ଭୁବନେଶ୍ୱର ସାଲିଆ ସାହିରେ ଅଘଟଣ, ପୁଣି ଜୀବନ ନେଇଗଲା ମୁକୁଳା ଡ୍ରେନ୍। ଆଉ ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। ଭୁବନେଶ୍ୱର ସାଲିଆ ସାହିରେ ଡ୍ରେନ୍ରେ ଖସି ପଡ଼ି ଯୁବକଙ୍କର ଜୀବନ ଚାଲିଯାଇଛି। ବିଏମ୍ସି ତରଫରୁ ନୂଆ ରାସ୍ତା ପାଇଁ ପ୍ରସ୍ତୁତ ହେଉଥିବା ରାସ୍ତା କଡ଼ରେ ଡ୍ରେନ୍ ଗାଡ଼ ଖୋଳି ମୁକୁଳା ଡ୍ରେନ୍ ପଡ଼ି ରହିଥିଲା। ଆଉ ସେହି ନାଳ ଭିତରେ ବା ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଯୁବକଙ୍କର। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେଠାରେ ସିନୁ ଗାଗରାଇଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତିବାଦରେ ଅଞ୍ଚଳବାସୀ ଶବ ରଖି ଧାରଣା ଦେଇଥିବା ସୂଚନା ରହିଛି। ଖୋଲା ଡ୍ରେନ୍ରେ ପଡ଼ି ଯୁବକଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି। ପୁଣି ଜୀବନ ନେଇଛି ମୁକୁଳା ଡ୍ରେନ୍। ରାଜଧାନୀ ଭୁବନେଶ୍ୱର ସାଲିଆ ସାହିରେ ଏଭଳି ଅଘଟଣ ଘଟିଯାଇଛି। ମୁକୁଳା ଡ୍ରେନ୍ରେ ଯୁବକ ଜଣକ ଖସି ପଡ଼ିଥିଲେ। ଭୁବନେଶ୍ୱର ସାଲିଆ ସାହିରେ ଡ୍ରେନ୍ରେ ଯୁବକଙ୍କର ଖସି ପଡ଼ିବା ଯୋଗୁଁ ମୃତ୍ୟୁ ହୋଇଥିବା ଖବର ରହୁଛି। ବିଏମ୍ସି ତରଫରୁ ନୂଆ ରାସ୍ତା ତିଆରି ପାଇଁ ପ୍ରସ୍ତୁତ ହେଉଥିବା ରାସ୍ତା କଡ଼ର ଡ୍ରେନ୍ରେ ତାଙ୍କର ଗୋଡ଼ ଖସି ପଡ଼ିବାରୁ ସେହି ବସ୍ତିର ସିନୁ ଗାଗରାଇଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ସେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ଯୋଗୁଁ ତାଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ରହିଛି। ସୁମନ ସୁନ୍ଦରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସୁମନ, ଜାଣିବା ପାଇଁ ଚାହିଁବୁ ଯେ ମୁକୁଳା ଡ୍ରେନ୍ ଯୋଗୁଁ ଜଣେ ଯୁବକଙ୍କର ଜୀବନ ଚାଲିଗଲା ସାଲିଆ ସାହିରେ, ଏବଂ ଏ ଅବହେଳା ଯୋଗୁଁ ବା ଯେଉଁଭଳି ଭାବରେ କାର୍ଯ୍ୟରେ ଅବହେଳା ଯୋଗୁଁ ଜଣଙ୍କର ଜୀବନ ଏଠି ଚାଲିଗଲା ଆମେ କହିପାରିବା।
କଥା ହଉଛି, ଭୁବନେଶ୍ୱରକୁ ବିକଶିତ କରିବା ପାଇଁ ଆହୁରି ରୋଡ ଠୁ ଆରମ୍ଭ କରି ଅନ୍ୟାନ୍ୟ ରାସ୍ତାଘାଟ ନିର୍ମାଣ କରିବା ପାଇଁ କାମ କରାଯାଉଛି, ଏହା ସ୍ୱାଗତ ଯୋଗ୍ୟ ହେଇପାରେ। କିନ୍ତୁ କଥା ହଉଛି, ସେଇ ରାସ୍ତା ମୁକୁଳା ରାସ୍ତାରେ ଯୋଉ ଡ୍ରେନରେ ଏବଂ ଯୋଉଠି କାମ ଚାଲୁଥିଲା, କନଷ୍ଟ୍ରକ୍ସନ କାମ, କିନ୍ତୁ ସେଠି ପଡିକିରି ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଛି। ଏ ଖବରଟି ହଉଛି ସାଲିଆ ସାହିର। ସାଲିଆ ସାହିର ସିନୁ ଗାଗରାଇ ନାମକ ଜଣେ ବ୍ୟକ୍ତି ଯେ ସେଇ ବାଟରେ ଯିବା ଆସିବା କରୁଥିଲେ, ସାଲିଆ ସାହି ଭିତରକୁ ନିଜର ବସ୍ତି ଅଞ୍ଚଳରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ, ଦୁଇଟି ପୁଅ ଅଛନ୍ତି। ତେଣୁ ଯେତେବେଳେ ସେ ଯାଉଥିଲେ ଗୋଡ ଖସି ଯାଇଥିଲା ଏବଂ ସେଠି ଯୋଉ ରହିଥିଲା ବିଭିନ୍ନ ପଥର ଏବଂ ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ, ତେଣୁ ସେଇ ଉପକରଣ ମାଧ୍ୟମରେ, ଉପକରଣ ଦ୍ୱାରା ତାଙ୍କର ମୁଣ୍ଡରେ ବିରାଟ ଆଘାତ ଲାଗିଥିଲା। ତେଣୁ ସେ ଆଘାତ ଲାଗିବା ଦ୍ୱାରା ତାଙ୍କୁ ତୁରନ୍ତ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ଗତକାଲି ଯେତେବେଳେ ଘଟଣାଟି ଘଟିଥିଲା, ସ୍ଥାନୀୟ ଲୋକ ଏବଂ ତାଙ୍କର ପରିବାର ସମ୍ପର୍କୀୟ ସେମାନେ ସମସ୍ତେ ପହଞ୍ଚିଥିଲେ, ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ପ୍ରଥମେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ଆଜିର ଖବର। ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟିଏ ଉତ୍ତେଜନା ପ୍ରକାଶ ପାଇଥିଲା। ଯେତେବେଳେ କାମ କରାଯାଉଛି, ସେ କାମ କରାଯାଉଛି, ତାହା ସ୍ୱାଗତ, କାମକୁ ସ୍ୱାଗତ କରିଛନ୍ତି, କିନ୍ତୁ କାମ ଦ୍ୱାରା ଯେ କିଭଳି ଭାବରେ ଗୋଟେ ଲୋକର ଜୀବନ ଯାଉଛି, କିଭଳି ଜୀବନ ଗଲା, କାହିଁକି ନା ଯେତେବେଳେ ଡ୍ରେନ ମୁକୁଳା ରହୁଛି ଏବଂ କାମ ଚାରିପଟେ ମଧ୍ୟ ବିଭିନ୍ନ ପ୍ରକାର ରହିଛି, ଯୋଉ ଜୀବନ ସୁରକ୍ଷା ପାଇଁ ଯେଭଳି ଭାବରେ ଲାଗିବା କଥା ଉପକରଣ, ତାହା ଲାଗି ନାହିଁ ଏବଂ ଆମେ କହିପାରିବା ବ୍ୟାରିକେଡିଂ ସିଷ୍ଟମ କରିବା କଥା, ତାହା କରାଯାଇ ନାହିଁ। ତେଣୁ ଯାହାକୁ ନେଇକରି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଗୋଟିଏ ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ସେମାନେ ପ୍ରତିବାଦ କରିଥିଲେ ଏବଂ ତାରି ଭିତରେ ଶବ ଧରି ମଧ୍ୟ ପ୍ରତିବାଦ କରିବା ଦ୍ୱାରା ତାପରେ ପ୍ରଶାସନ ପହଞ୍ଚିଥିଲା, ବୁଝାସୁଝା କରିଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଏବେ ବି ଅସନ୍ତୋଷ ଜାରି ରହିଛି ଯେ କାହିଁକି ଏତେ ବଡ ଘଟଣା ଘଟିଲା, ଏଥିରେ କାହିଁକି ସାଧାରଣ ଲୋକର ଜୀବନ ଗଲା।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ ସୁନ୍ଦରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।